ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଏବଂ ସିଏ ପାହାଡ଼ପୁର ଅଭିମୁଖେ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି। ଆପଣଙ୍କୁ ଆମେ ସେ ଚିତ୍ର ଦେଖାଉଥିଲୁ। ଇଏ ହେଉଛି ରାଷ୍ଟ୍ରପତିଙ୍କ ଘରର ଚିତ୍ର, ରାଇରଙ୍ଗପୁରରେ ଯେଉଁ ଘର ରହିଛି। ଆଜି ଯେହେତୁ ରାଷ୍ଟ୍ରପତିଙ୍କ ଜନ୍ମଦିନ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଘର ଲୋକ ବି କରିଛନ୍ତି। ମଠା ଶାଢ଼ୀ ଆଣିଛନ୍ତି। ଏଥିସହିତ ତାଙ୍କ ପାଇଁ ତାଙ୍କ ପ୍ରିୟ ସ୍ୱତନ୍ତ୍ର ସଜନା ଶାଗ ମଧ୍ୟ ପ୍ରସ୍ତୁତ କରାଯିବ। ଆଉ ଗୋଟିଏ ପଟେ ଯଦି ଦେଖିବା, ରାଷ୍ଟ୍ରପତି ମଧ୍ୟ ପାହାଡ଼ପୁର ଅଭିମୁଖେ ବାହାରି ଯାଇଛନ୍ତି କିଛି ସମୟ ପୂର୍ବରୁ, ଯାହା ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଥିଲୁ। ଯିବା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ କୁନି କୁନି ପିଲାମାନେ ଆସି ତାଙ୍କୁ କିଭଳି ଭାବରେ ଶୁଭେଚ୍ଛା ଜଣାଉଥିଲେ ଜନ୍ମଦିନ ପାଇଁ, ସେ ଦୃଶ୍ୟ ବି ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଟିକିନିକି ତଥ୍ୟ ଆପଣଙ୍କ ସାମ୍ନାରେ ଆଗକୁ ମଧ୍ୟ ରଖିବୁ। ପରିବାର ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଏ ଚିତ୍ର ରହିଛି ଯେ ରାଷ୍ଟ୍ରପତି ପାହାଡ଼ପୁର ଅଭିମୁଖେ ବାହାରି ଯାଇଛନ୍ତି। ପାହାଡ଼ପୁରରେ ବି କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପାହାଡ଼ପୁରବାସୀଙ୍କ ଭିତରେ ବି ଅନେକ ଉତ୍ସାହ, କାରଣ ଭିଟାମାଟିକୁ ଯିବେ ଏବଂ ସେଠାରେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି, ଉତ୍ସାହର ସହ ଅନେଇ ରହିଛନ୍ତି।
ଆମେ ବି ପାଇଛୁ, ଲେକିନ ଆମକେ ଠେଲି ଦେଲେ।
ଠେଲିଦେଲେ?
ହଁ।
ବହୁତ ଗହଳି ହେଇଗଲା ସେଇ ସମୟରେ, କିନ୍ତୁ ଶୁଭେଚ୍ଛା ଆଜି ଜଣାଇଛ। କେତେ ଖୁସି ଲାଗୁଛି? ପୁରା ପାଖକୁ ଆସିଥିଲେ ଆଜି ରାଷ୍ଟ୍ରପତି।
ବହୁତ ଖୁସି ଲାଗୁଛି।
ପାଖରୁ, ପୁରା ପାଖରୁ ଦେଖିଲ, ଭେଟିଲ?
ହଁ।
ଦିଦି ଆମର ଘରକୁ ବି ଯାଉଥିଲେ, ବହୁତ ଭଲ ଲୋକ। ସେମାନଙ୍କୁ ଆମେ ୱାର୍ଡ ମେମ୍ବର ଥିଲେ, ଚେୟାରମ୍ୟାନ ଥିଲେ, ସେବେ ଚିହ୍ନିଛୁ। ସେମାନେ ଆମର ଘରକୁ ବି ଯାଉଥିଲେ। ହଁ, ଖିଆ ପିଆ ସବୁ କରୁଥିଲୁ ନା ଆମେ। ଆମର ଘର ବାହାଘର, ମୋର ଭଉଣୀର ବାହାଘରରେ ବି ସେମାନେ ଯାଇଥିଲେ ଦିଦି।
ଆସିଥିଲେ ପୁଣି ଭେଟିବାକୁ, ଶୁଭେଚ୍ଛା ଜଣେଇ।
ଦିଦି ଯିଏ ଅଛନ୍, ସେମାନଙ୍କୁ ଏବେ ସିନା ରାଷ୍ଟ୍ରପତି କହୁଛେ, ସେମାନେ ବହୁତ ପରିଶ୍ରମ କରି ରାଷ୍ଟ୍ରପତି ବନିଛନ୍। ସାଧାରଣ ନାଇଁ, ବହୁତ ପରିଶ୍ରମ। ଏଠି ବହୁତ ବଡ ବଡ ନେତା ଅଛନ୍, ହେଲେ ବି ମାନେ ଯେ ଭଲ ଲୋକ ଥିବ ସେ ଅଟୋମେଟିକ ଆଗ ବଢିବ ଯେ।
ନିହାତି ଆଜି ତାଙ୍କର ଜନ୍ମଦିନ ମଧ୍ୟ ଏବଂ ସେଥିପାଇଁ ଆମେ ଦେଖୁଥିଲୁ ସମସ୍ତେ ଅପେକ୍ଷା କରିକି ଥିଲେ, ଆପଣମାନେ ଶୁଭେଚ୍ଛା ଜଣେଇଲେ।
ହଁ, ଦିଦିକୁ ବହୁତ ବହୁତ ଜନ୍ମଦିନ। ସେମାନେ ସେମିତି ନି ଉନ୍ନତି କରୁଥାଉନ୍, ଆର୍ ତାଙ୍କ ସାଙ୍ଗରେ ସାଙ୍ଗରେ ଆମେ ବି ରାଷ୍ଟ୍ରପତି ଏବେ ଓଡ଼ିଶା ଆଉ ରାଇରଙ୍ଗପୁର ସବୁ ଉନ୍ନତି କରୁଥାଉ।
ତ ଆଜି ଆଉ କିଛି ସମୟ ପରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସମସ୍ତେ ଗୋଟିଏ ମଞ୍ଚରେ ରହିବେ, ଆପଣମାନେ ତାଙ୍କୁ ଶୁଣିବାକୁ ଯିବେ।
ବହୁତ ବଡ କଥା।
କଣ ଆଶା ରଖୁଛନ୍ତି?
ହଁ, ମୁଁ ତ ନରେନ୍ଦ୍ର ଭାଇ ପ୍ରଧାନମନ୍ତ୍ରୀ ହେଲେ, ସେମାନେ 2002ରେ ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ତ ମାନେ କିଏ ହେଇଗଲା, ମୋଟାମୋଟି 25 ବର୍ଷ ମତେ ହେଇଗଲା ଏ ଆସିକରି। ହଁ, ଆଜି ଯାଇକରି ଆସୁଛନ୍, ଆଉ ଥରେ ଆଜି ପୁଣି ଯାଇକରି ଦେଖତେ ମିଳିବ। ହଁ, ଦେଖବା ନା, ନିହାତି ଦେଖବା ନା। ଆଉ ଏଇଟା ତ ମାନେ ଆମର ରାଇରଙ୍ଗପୁର ଲାଗି ଗୋଟେ ପର୍ବ ମତେ କଥା। ଆଉ
ତ ଆଜି ପୁରା ପର୍ବ ଭଳିଆ ସବୁ ପ୍ରସ୍ତୁତ ହେଲେଣି, ଯିବେ?
ଲାଗବ ନା, ଆଉ ପର୍ବ ମତେ, ରଜ ପର୍ବ ମତେ ଲାଗୁଛି ଆଜି।
କହୁଛନ୍ତି ପର୍ବ ଭଳି ଲାଗୁଛି। ଏବଂ ଏଇଠି ବାବା, ଚକୋଲେଟ ପାଇଛ ତମେ? ଆଜି କଣ କହିଲେ?
କହିଲେ।
ତମେ ଆଜି ହ୍ୟାପି ବର୍ଥଡେ କହିଲ?
ହଁ।
ତାପରେ ତମକୁ ଚକୋଲେଟ ଦେଇଛନ୍ତି?
ହଁ।
ତମେ ଖୁସି ଅଛ?
ପୁରା।
କେତେ ଖୁସି?
ବହୁତ। ବହୁତ ଖୁସି।
ଚକୋଲେଟ ପାଇଛ ବୋଲି ଖୁସି ନା ଯେହେତୁ ରାଷ୍ଟ୍ରପତି ତମକୁ ଚକୋଲେଟ ଦେଇଛନ୍ତି ସେଇଥିପାଇଁ ବେଶୀ ଖୁସି?
ରାଷ୍ଟ୍ରପତି ମତେ ଚକୋଲେଟ ଦେଇଛନ୍ତି, ସେଇ ପାଇଁ ଖୁସି।
ସେଇଥିପାଇଁ ବେଶୀ ଖୁସି?
ହଁ।
ତ ଏଇଠି ପିଲାମାନଙ୍କ ଭିତରେ ବେଶ ଖୁସି ରହିଛି। ମ୍ୟାଡାମ, ଏଠି ଆପଣ ମଧ୍ୟ ଆସିଥିଲେ, ତ ଏଇଠି ପାଖକୁ ଆସିଲେ, ଆପଣମାନେ ସମସ୍ତେ ଶୁଭେଚ୍ଛା ଦେଲେ, ପିଲାମାନଙ୍କ ହାତରେ ଚକୋଲେଟ ଦେଇଛନ୍ତି, ତାଙ୍କ ଜନ୍ମ
ଲାଗିଲା। ହଁ, ତାଙ୍କ ଜନ୍ମଦିନ ଆମେ ୱିଶ କଲୁ, ସେମାନେ ଆମକୁ ଦେଖିଲେ ଆଉ ଛୁଆମାନଙ୍କୁ ଚକୋଲେଟ ବି ଦେଲେ। ଆଉ ଆମେ ବହୁତ ଡେରିରୁ ଜଗିଥିଲୁ ମ୍ୟାଡମକୁ, କିନ୍ତୁ ସେ ବହୁତ ସମୟ ବାହାର କରି, ତାଙ୍କର ସମୟ ବହୁତ ମୂଲ୍ୟବାନ, ହେଲେ ସେଇ ସମୟରୁ ବାହାର କରିକିନା ଆମ ସହିତ ଦେଖା କଲେ, ଆମକୁ ଖୁସି ଲାଗିଲା।
ବହୁତ ଆମେ ଦେଖୁଛୁ ଆପଣଙ୍କ ହସରେ ବାହାରୁଛି ଆପଣ କେତେ ଖୁସି ଅଛନ୍ତି। ତ ଏଇଠି ସମସ୍ତେ ଅପେକ୍ଷା, ଆଜି ଯିବେ ପୁଣି ଶୁଣିବାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ?
ନିଶ୍ଚୟ ଯିବୁ, ହଁ, ନିଶ୍ଚୟ ଯିବୁ।
ସେଠି ସଭା ପାଖକୁ ଯିବେ?
ହଁ, ଯିବୁ।
ତ ଏଠି ସମସ୍ତେ ଯିବେ, ଅପେକ୍ଷା କରିଛନ୍ତି। ଏଇ ଯେ ମଧ୍ୟ ଝିଅମାନେ ଆଜି ତ ସବୁ ୱିଶ କଲ?
ହଁ ଆଜ୍ଞା, ୱିଶ କଲୁ, ହଁ।
ତ ସବୁ କୁନି କୁନି ପିଲାଙ୍କୁ ଏଠି ଚକୋଲେଟ ମଧ୍ୟ ବାଣ୍ଟିଲେ?
ହଁ, ବାଣ୍ଟିଲେ, ଖୁସି ଲାଗିଲା। ସେମାନେ ବାଣ୍ଟିଲେ ଛୁଆମାନଙ୍କୁ ଚକୋଲେଟ୍, ଆଉ ସେମାନେ ଆସିଲେ, ମାନେ ପାଖକୁ ଆସିଲେ, ଆଉ ମାନେ ଏତେ ଆମେ ଜଗିଥିଲୁ ସେମାନଙ୍କୁ ହିଁ ଆସିବେ ଆଉ ଆମେ ତାଙ୍କ ସାଙ୍ଗରେ ଦେଖା କରିବୁ। ଦେଖା କଲୁ, ସେମାନଙ୍କୁ ଆମେ ହ୍ୟାପି ବର୍ଥଡେ ବି ୱିଶ କଲୁ, ଆଉ ସେମାନେ ଆମକୁ ଚକୋଲେଟ୍ ବି ଦେଲେ, ବହୁତ ଖୁସି ଲାଗିଲା।
ଆପଣ ଚକୋଲେଟ ପାଇଛନ୍ତି, ବଡ ପିଲା?
ନା, ଆମେ ପାଇନୁ।
ଛୋଟ ପିଲାମାନଙ୍କୁ?
ହଁ, ସେଟା ହିଁ ଖୁସି ଲାଗିଲା ଆମକୁ।
ଖୁସି ଲାଗୁଛି, ସମସ୍ତେ ବେଶ ଖୁସି ଅଛନ୍ତି। ତ ଆପଣମାନେ ମଧ୍ୟ ଜଗିଥିଲେ, ଏଠି ଶୁଭେଚ୍ଛା ଜଣାଇଲେ?
ହଁ, ଶୁଭେଚ୍ଛା ଜଣେଇଲୁ। ହ୍ୟାପି ବାର୍ଥଡେ କହିଲା ବେଳକୁ ଆସିଲେ, ଚକୋଲେଟ ଦେଲେ।
ତ କେତେ ଖୁସି ଲାଗୁଛି, ଯେହେତୁ ଆଜି ଯେହେତୁ ତାଙ୍କର ଆଜି ଜନ୍ମଦିନ ଅଛି, ଆପଣମାନଙ୍କ ପାଖକୁ ମଧ୍ୟ ଆସିଲେ।
ବହୁତ ଖୁସି ଲାଗୁଛି। ଆମର ତ ପାଖ ଘର, ଏଟା ସାମ୍ନାରେ ଘର, ବହୁତ ଖୁସି ଲାଗେ।
କିନ୍ତୁ ନିହାତି ଆଜି ଗୋଟେ ସ୍ୱତନ୍ତ୍ର ଦିନ, ଗୋଟେ ପଟେ ଜନ୍ମଦିନ ରହୁଛି, ତ ଆଜି ପୁଣି ମଞ୍ଚରୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ନିଜେ ମଧ୍ୟ ଆସିବେ, ତ ଆପଣମାନେ ଯିବେ ଆଜି ଶୁଣିବା ପାଇଁ?
ହଁ, ଆମେ ଯିବୁ ବୋଲି ରେଡି ହେଇଛୁ ସବୁ।
ତ ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଖୁସି ଅଛି, ଉତ୍ସାହ ଅଛି। ପୁରା ରାଇରଙ୍ଗପୁରବାସୀ କେତେ ଉତ୍ସାହିତ ଅଛନ୍ତି?
ବହୁତ। ସିଏ ଆସିଲା ମାନେ ବହୁତ ଖୁସି ଲାଗେ ସମସ୍ତଙ୍କୁ, ପୁରା ଭିଡ ଭାଡ ହୁଏ, ପୁରା ଖୁସି ଲାଗେ।
ରାଷ୍ଟ୍ରପତିଙ୍କୁ ତ ପୂର୍ବରୁ ମଧ୍ୟ ଦେଖିଥିବେ, କିନ୍ତୁ ଆଜି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ରହିବେ ଆଜି।
ବହୁତ ଖୁସି ଲାଗିବ ଦେଖିବା ପାଇଁ।
ଅପେକ୍ଷା ରହିଲା, ଆପଣ ପାଇଁ ଅପେକ୍ଷା କରିଛନ୍ତି, ଯେହେତୁ ଆଉ କିଛି ସମୟ ପରେ ସମସ୍ତେ ଗୋଟେ ମଞ୍ଚରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଇବେ, ରାଷ୍ଟ୍ରପତିଙ୍କୁ ଦେଖିବାକୁ ପାଇବେ।
ହଁ।
କେତେ ଅପେକ୍ଷା ରହିଛି?
ବହୁତ ଅପେକ୍ଷା କରି ରଖିଛୁ।
ଏଇଠି ଆସିଲେ ଆପଣମାନେ ଶୁଭେଚ୍ଛା ଜଣେଇଲେ?
ହଁ, ଜଣେଇଲୁ, ହେଲେ ଗହଳି ଥିଲା, ଚକୋଲେଟ ପାଇପାରିଲୁନି।
ଚକୋଲେଟ ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ। ହେଲେ ବହୁତ ଖୁସି ଲାଗିଲା, ଆମେ ସାମ୍ନା ଉପରୁ ମ୍ୟାଡାମକୁ ଦେଖି ପାଉଛୁ ହେଲା।
ଗହଳି ଦେଖିକି ରାଷ୍ଟ୍ରପତି ନିଜେ ଆସିଥିଲେ ଏଇ ଗହଳି ପାଖକୁ, କିନ୍ତୁ ସମସ୍ତଙ୍କୁ କହିଥିଲେ ଯେ ଛୋଟ ପିଲାମାନେ କେବଳ ଆଗକୁ ଆସିବେ, ଛୋଟ ପିଲାଙ୍କ ପାଇଁ
ବହୁତ ଖୁସି ଅଛନ୍ତି। ଜନ୍ମଦିନ ଅବସରରେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ରାଷ୍ଟ୍ରପତି ଆଜି ଚକୋଲେଟ ଦେଇଛନ୍ତି। ଖୁସି କହିଲେ ନ ସରେ, ସମସ୍ତଙ୍କ ମୁହଁର ହସ ହିଁ କହୁଛି ରାଷ୍ଟ୍ରପତିଙ୍କୁ ପାଖରେ ପାଇ ସେମାନେ ଆଜି କେତେ ଖୁସି। ତ ଗୋଟେ ସୌଭାଗ୍ୟ ସେମାନଙ୍କ ପାଇଁ କହିପାରିବା। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି, ପାହାଡ଼ପୁର ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ରାଷ୍ଟ୍ରପତି। ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦାଣ୍ଡବୋସ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ସେ ଏୟାର ଷ୍ଟ୍ରିପ୍ରେ ଆସି ପହଞ୍ଚି ସାରିଛନ୍ତି। ତାଙ୍କର ପୁରା କାରକେଡ୍ ଆସି ପହଞ୍ଚି ସାରିଛି। ଭାରତୀୟ ବାୟୁସେନାର ତିନୋଟି ହେଲିକପ୍ଟର ପାଖାପାଖି ଅଧଘଣ୍ଟା ହେବ ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏହି ବିମାନ ଯୋଗେ, ରାଷ୍ଟ୍ରପତି ଏହା ଯୋଗେ ବର୍ତ୍ତମାନ ସମୟରେ ପାହାଡ଼ପୁର ଅଭିମୁଖେ ଯିବେ ଏବଂ ପାହାଡ଼ପୁରରେ ଅବତରଣ କରିବା ପରେ ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅବତରଣ କରିବେ ଏବଂ ପାହାଡ଼ପୁରରେ ସେଇ ଯେଉଁ ସ୍ୱତନ୍ତ୍ର ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ତାହା ଆଉ କିଛି ସମୟ ଭିତରେ ଆସିବାକୁ ଯାଉଛି। ଅର୍ଥାତ୍ ପାହାଡ଼ପୁରରେ ରାଷ୍ଟ୍ରପତି ଏବଂ ମୋଦିଙ୍କର ଉଭୟଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆମେ ଯେଉଁ ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ରେ ଅଛୁ, ସେ ଏୟାର ଷ୍ଟ୍ରିପ୍ରେ ଆପଣ ଦେଖନ୍ତୁ, ତିନୋଟି ବାୟୁସେନାର ହେଲିକପ୍ଟର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ମହୁଲିଡିଆରୁ ପାଖାପାଖି ପାହାଡ଼ପୁର ଯିବେ ଏବଂ ତାପରେ ପୁଣି ଫେରିବେ, କାହିଁକିନା ଗୋଟେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଯୋଗ ଦେବେ। ତେବେ ବର୍ତ୍ତମାନ ସମୟରେ ଯେହେତୁ ରାଷ୍ଟ୍ରପତି ପାହାଡ଼ପୁର ଅଭିମୁଖେ ଯାଉଛନ୍ତି, ତେଣୁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଏହି ଅଞ୍ଚଳର କିଛି ସ୍ଥାନୀୟ ବିଧାୟକ ମଧ୍ୟ ଏଠାରେ ଆସି ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ଏଥିସହିତ ରାଷ୍ଟ୍ରପତି ଯେତେବେଳେ ଘରୁ ବାହାରି ଆସିଲେ, ରାସ୍ତାରେ ମଧ୍ୟ କିଛି କିଛି ଛୋଟ ଛୋଟ ଅନୁଷ୍ଠାନ ତାଙ୍କ ପାଇଁ ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ, କାହିଁକିନା ଆଜି ତାଙ୍କର ଜନ୍ମଦିନ। ତେଣୁ ଯେହେତୁ କାଲି ପାଗ ଅନୁକୂଳ ନଥିଲା, ତେଣୁ ରାଷ୍ଟ୍ରପତିଙ୍କୁ ବାଧ୍ୟ ହୋଇ ସଡ଼କ ପଥ ଯୋଗେ ଆସିବାକୁ ପଡ଼ିଥିଲା। ହେଲେ ବର୍ତ୍ତମାନ ସମୟରେ ସେ ଏଇ ବାୟୁସେନାର ଯେଉଁ ହେଲିକପ୍ଟର ରହିଛି, ହେଲିକପ୍ଟର ଯୋଗେ ଯାଉଛନ୍ତି। ଆଜି ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ଏଠିକାର ପାଣିପାଗ ପରିବେଶ, ପ୍ରାୟତଃ ପାଗ ଏଭଳି ଭଲ ରହିବ ବୋଲି ଆଶା କରାଯାଉଛି। ତେଣୁ ଯେତେବେଳେ ପୁଣି ପାହାଡ଼ପୁରରେ ତାଙ୍କ କାର୍ଯ୍ୟ ସରିବ, ଯାହା ଯାହା କାର୍ଯ୍ୟ ରହିଛି, ସେଠାରୁ ପୁଣି ରାଷ୍ଟ୍ରପତି ପାହାଡ଼ପୁର ହେଲିପ୍ୟାଡ୍ ଯାଇ ସେଠାରୁ ପୁଣି ଏଇ ଯେଉଁ ଦାଣ୍ଡବୋସ ଏୟାରଷ୍ଟ୍ରିପ୍ ରହିଛି, ଏଇଟାକୁ ଆସିବେ ଏବଂ ଏଠାକୁ ଆସିବା ପରେ ସାଧାରଣ ସଭାରେ ଯୋଗ ଦେବେ ମୋଦିଙ୍କ ସହିତ ଏବଂ ତାପରେ ସେ ପୁଣି ଥରେ ନିଜର ମହୁଲିଡିଆ ସ୍ଥିତ ଯେଉଁ ଘର ରହିଛି, ସେ ଘରକୁ ଫେରିବେ। ସେଠାରେ କିଛି ସମୟ ବିଶ୍ରାମ ନେଲା ପରେ ସେ ଆଜି ପ୍ରାୟ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ପୁଣି ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ଦାଣ୍ଡବୋସ ଏୟାରଷ୍ଟ୍ରିପ୍, ବାୟୁସେନାର ତିନୋଟି ହେଲିକପ୍ଟର ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛି ଏବଂ ଆପଣ କ୍ୟାମେରାରେ ସିଧାସଳଖ ଦେଖୁଛନ୍ତି ଯେ ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ସେଠାରେ ପହଞ୍ଚି ସାରିଲେଣି ଏବଂ ହେଲିକପ୍ଟର ମଧ୍ୟକୁ ପ୍ରବେଶ ମଧ୍ୟ କରିସାରିଲେଣି ଏବଂ ସେ ନିଜର ଆସନ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ସେମାନେ ମଧ୍ୟ ପ୍ରାୟତଃ ପ୍ରବେଶ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ହେଲିକପ୍ଟର କିଛି ସମୟ ଭିତରେ ଏଠାରୁ ସ୍ଥାନାନ୍ତର ହେବ ଆପଣଙ୍କର ପାହାଡ଼ପୁର ଅଭିମୁଖେ। ତେଣୁ ପାହାଡ଼ପୁରରେ ଆଜି ତାଙ୍କର ଜନ୍ମଦିନରେ ସେ ବେଶ ଭଲ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି। ପାହାଡ଼ପୁରରେ ଯେଉଁଠାରେ ରାଷ୍ଟ୍ରପତି ରହୁଥିଲେ, ସେଇ ଘରକୁ ସେ ବର୍ତ୍ତମାନ ସ୍କୁଲରେ ପରିଣତ କରିଛନ୍ତି ଏବଂ ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ଦେଖିବେ ଏବଂ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ବୁଲିବେ। ପୂର୍ବରୁ ମଧ୍ୟ ଯେତେବେଳେ ରାଷ୍ଟ୍ରପତି ପାହାଡ଼ପୁର ଆସିଥିଲେ, ସେତେବେଳେ ଆମେ ମଧ୍ୟ ସେହି ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ସେତେବେଳେ କଭରେଜ କରିଥିଲୁ ଏବଂ ସେତେବେଳେ ଆମେ ଏକଥା ମଧ୍ୟ ଦେଖିଥିଲୁ କି ରାଷ୍ଟ୍ରପତିଙ୍କ ଜୀବନୀ ଉପରେ ଗୋଟିଏ ଫିଲ୍ମ ମଧ୍ୟ ସୁଟିଂ ଚାଲିଛି। ଏକ ନିର୍ଦ୍ଦିଷ୍ଟ ପ୍ରଯୋଜନା ସଂସ୍ଥା ଏହାକୁ ସୁଟିଂ କରୁଛି। ତାଙ୍କର ଦୈନନ୍ଦିନ ଜୀବନ କେମିତି ଥିଲା, ତାଙ୍କର ପିଲାବେଳ ଜୀବନ କେମିତି ଥିଲା। ତେଣୁ ରାଷ୍ଟ୍ରପତିଙ୍କ ପୂର୍ବ କାର୍ଯ୍ୟକ୍ରମ ସମୟରେ ଆମେ ଯାହା ଦେଖିଥିଲୁ, ତେଣୁ ବହୁ ସଂଖ୍ୟାରେ ଲୋକ ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଉପସ୍ଥିତ ଥିଲେ। ଏବଂ ଏବେ ଯାହା ମଧ୍ୟ ଖବର ମିଳୁଛି କି ପାହାଡ଼ପୁରରେ ମଧ୍ୟ ତାଙ୍କର ଯେଉଁମାନେ ଅତି ନିକଟତମ ସମ୍ପର୍କୀୟ, ସେମାନେ ଅପେକ୍ଷା କରି ରହିଛନ୍ତି। ପୁରା ପାହାଡ଼ପୁର ଗାଁବାସୀ ଅପେକ୍ଷା କରି ରହିଛନ୍ତି କହିଲେ ଭୁଲ ହେବ ନାହିଁ। ଆଜି ତାଙ୍କର ଜନ୍ମଦିନ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ହେଲିକପ୍ଟର ପ୍ରସ୍ତୁତ ହେଉଛି ଏବଂ ବାୟୁସେନାର ଏ ହେଲିକପ୍ଟରରେ କିଛି ବାୟୁସେନାର ଦକ୍ଷ ପାଇଲଟ ମଧ୍ୟ ଅଛନ୍ତି।
ଅଧଘଣ୍ଟା ଧରି ସେମାନେ ସମ୍ପୂର୍ଣ୍ଣ ରୂପେ ତିନୋଟି ହେଲିକପ୍ଟରକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିଥିଲେ। ତେଣୁ ଏ ବାୟୁସେନାର ବିମାନ ଯୋଗେ ବର୍ତ୍ତମାନ ପାହାଡ଼ପୁର ଯାଉଛନ୍ତି ଏବଂ ପାହାଡ଼ପୁରରେ ମଧ୍ୟ ସେଠାରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଅଛି, କାହିଁକିନା ସେଠାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତେଣୁ ଏଇ ଏୟାର ଷ୍ଟ୍ରିପ୍ ପାଖାପାଖି ଆପଣଙ୍କର ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅଛି। ଅନ୍ୟ କୌଣସି ବାହାର ବ୍ୟକ୍ତିଙ୍କୁ ଏହା ଭିତରକୁ ବର୍ତ୍ତମାନ ସମୟରେ ଛଡ଼ା ଯାଉନାହିଁ।
ନିହାତି।
କେବଳ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କର ଯେଉଁମାନେ ଅଫିସିଆଲ ଷ୍ଟାଫ ରହିଛନ୍ତି।
ତ ବର୍ତ୍ତମାନ ଆମେ ସୌମ୍ୟ ଦୃଶ୍ୟ ବି ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ଉଡ଼ାଣ ଭରିବାକୁ ପ୍ରସ୍ତୁତ ରହିଛି ବାୟୁସେନାର ହେଲିକପ୍ଟରଟି, ଯେଉଁଥିରେ ରାଷ୍ଟ୍ରପତି ରହିଛନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ରହିଛନ୍ତି। ଏଥିସହିତ ଆମେ ଦେଖିଥିଲୁ ଯେ ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ତ ପାହାଡ଼ପୁର କୁ ବର୍ତ୍ତମାନ ତାରି ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି। ତ ଆଉ ଗୋଟିଏ କଥା ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ବିଶେଷ କରି ମୁଁ ଯଦି ପାହାଡ଼ପୁର କଥା କହିବା ତାହେଲେ ଆଜି ପାହାଡ଼ପୁର ଗାଁ ପ୍ରଧାନମନ୍ତ୍ରୀଙ୍କୁ ବୁଲେଇବେ ରାଷ୍ଟ୍ରପତି, ତାକୁ ନେଇକି ଲୋକଙ୍କ ଭିତରେ ବି ଉତ୍ସାହ ରହିଛି ପାହାଡ଼ପୁରବାସୀଙ୍କ ମଧ୍ୟରେ। ପ୍ରଧାନମନ୍ତ୍ରୀ ତାଙ୍କ ଗାଁକୁ ଆସୁଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, ଟ୍ୱିଟ୍ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ, ସେ ରାଷ୍ଟ୍ରପତିଙ୍କ ଗାଁ ବୁଲିବେ। ତ ଇଏ ଗୋଟିଏ ଚିତ୍ର ଆଜି ଦେଖିବାକୁ ମିଳିବ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଏକାଠି ପାହାଡ଼ପୁର ଗାଁ ବୁଲିବେ, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ଛଡ଼ା ଯେହେତୁ ଆଜି ରାଷ୍ଟ୍ରପତିଙ୍କ ଜନ୍ମଦିନ, ଆମେ ଦେଖୁଥିଲୁ ରାଇରଙ୍ଗପୁରରେ ମଧ୍ୟ ତାଙ୍କୁ କେମିତି ଶୁଭେଚ୍ଛା ଜଣାଉଥିଲେ, ଆଉ ପାହାଡ଼ପୁରରେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ପାହାଡ଼ପୁରବାସୀ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ। ସୌମ୍ୟ, ବର୍ତ୍ତମାନ ବିମାନଟି ଉଡ଼ାଣ ଭରିଲାଣି, ବର୍ତ୍ତମାନ ହେଲିକପ୍ଟର। ସୌମ୍ୟ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ, ଯାହା ଆମେ ପ୍ରସ୍ତୁତି ଦେଖିଥିଲୁ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଥିଲା ହେଲିକପ୍ଟର, ତ ବର୍ତ୍ତମାନ ଉଡ଼ାଣ ଭରି ସାରିଲାଣି?
ନାଇଁ, ବର୍ତ୍ତମାନ ସମୟରେ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଆଉ କିଛି ସମୟ ଭିତରେ ଏ ଉଡ଼ାଣ ଭରା ଯେଉଁ ଉଡ଼ାଣ ଭରିବାକୁ ଯାଉଛି ହେଲିକପ୍ଟର, ତାହା ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ ହେବ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ତାଙ୍କର ଆସନ ଗ୍ରହଣ କରିସାରିଲେଣି ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ତେଣୁ ଆଉ କିଛି ସମୟ ମଧ୍ୟରେ ଏଠାରୁ ଯେଉଁ ହେଲିକପ୍ଟର ରହିଛି ତା ଉଡ଼ାଣ ଭରିବ ଏବଂ ଉଡ଼ାଣ ଭରିବା ପରେ ପାହାଡ଼ପୁର ଅଭିମୁଖେ ଯିବ। ଏବଂ ଯେଉଁ କଥା ଆପଣ କହୁଥିଲେ କି ପାହାଡ଼ପୁର ଉପରେ ସମସ୍ତଙ୍କ ନଜର ରହିଛି, ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଆଜି ମନେ ରଖନ୍ତୁ କି ଏଇ ଓଡ଼ିଶା ମାଟିର ଝିଅ ଯେତେବେଳେ ରାଷ୍ଟ୍ରପତି ହୋଇଛନ୍ତି ଏବଂ ତାଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଏ ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆଜି ଆମ ରାଜ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ଦିନର ବିଷୟ। ଏକଥା କେବଳ ଆମେ ନୁହଁ, ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ହୋଇ ରହିବ କି ଏଇ ଜିଲ୍ଲାର କେହି ଜଣେ ରାଷ୍ଟ୍ରପତି ହୋଇଥିଲେ ଏବଂ ତାଙ୍କ ଜନ୍ମଦିନରେ ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ। ତେଣୁ ବର୍ତ୍ତମାନ ସମୟରେ ଉଡ଼ାଣ ଭରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ବାୟୁସେନାର।
ନିହାତି ଭାବରେ ସୌମ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଉଡ଼ାଣ ଭରିବା ଉପରେ ବର୍ତ୍ତମାନ ସମୟରେ ବାୟୁସେନାର ଏହି ହେଲିକପ୍ଟର ଆମେ ଯାହା ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛୁ। ଆପଣ ନଜର ରଖନ୍ତୁ ଘଟଣା ଉପରେ ବା ଖବର ଉପରେ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବୁ, ଆପଣଙ୍କ ଠାରୁ ଅପଡେଟ୍ସ ନେବୁ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଆଉ କିଛି ସେକେଣ୍ଡର ଅପେକ୍ଷା, କିଛି ମିନିଟ୍ର ଅପେକ୍ଷା, ତାପରେ ଏଇ ଯେଉଁ ବାୟୁସେନାର ହେଲିକପ୍ଟରଟି ରହିଛି ଏହା ପାହାଡ଼ପୁର ଅଭିମୁଖେ ଉଡ଼ାଣ ଭରିବ।